ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆକ୍ଚୁଆଲି ଇଏ ହେଉଛି ଦୀପାବଳିର ମେକଅପ୍ ଲୁକ୍। ବହୁତ ଦିନ, ମତଲବ ବହୁତ ଦିନ ହେଇଗଲାଣି, କିନ୍ତୁ ଏ ଲୁକ୍ଟା ବହୁତ ମୋତେ ପସନ୍ଦ ବୋଲି ମୁଁ ଅପଲୋଡ଼ କରୁଛି। ଏଟାକୁ ମୁଁ ହିନ୍ଦୀ ଚ୍ୟାନେଲରେ ବି ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି, ତ ମୁଁ ଭାବିଲି ଓଡ଼ିଆ ଚ୍ୟାନେଲରେ ବି ଅପଲୋଡ଼ କରିବି। ଏଇ ଯେଉଁ ମେକଅପ୍ ଲୁକ୍ଟା ବହୁତ ସିମ୍ପଲ୍। ଯଦି ଆପଣ ଘରେ ରୁହନ୍ତି, ଯଦି ଆପଣ ମୋ ଟାଇପ୍ର ହାଉସ୍ ୱାଇଫ୍ ଆଉ ଆପଣଙ୍କୁ ବେଶୀ ମେକଅପ୍ ପସନ୍ଦ ନୁହଁ, ଯେକୌଣସି ବି ପୂଜା ପର୍ବ ହଉ, ଆପଣଙ୍କୁ ଟିକେ ସଜ ହେବାକୁ ଭଲ ଲାଗେ, ବଟ୍ ବେଶୀ ବି ହେବାକୁ ଭଲ ଲାଗେ ନା, କାହିଁକିନା କାମ ବି କରିବାକୁ ପଡ଼େ। ତ ମୁଁ ଆଜି ସେଇ ଟାଇପ୍ର ମେକଅପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୁଁ ଦିୱାଲିରେ ଏଇ ଟାଇପ୍ର ରେଡ଼ି ହେଇଥିଲି। ତ ଏଇଟା ଦିୱାଲିର ଭିଡ଼ିଓ ମୁଁ ବହୁତ ପରେ ଅପଲୋଡ଼ କରୁଛି, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତ ମୁଁ ଏଠି ଗୋଟେ ପିଙ୍କ କଲର୍, ବେବି ପିଙ୍କ କଲର୍ର ମ୍ୟାକ୍ସି ଡ୍ରେସ୍ ପିନ୍ଧିଛି। ତା ଦେହରେ ହ୍ୱାଇଟ୍ କଲର୍ର ଫୁଲ ହେଇଛି। ତା ସହିତ ମୁଁ ଏଠି ଗୋଟେ ସିଲଭର ଇୟରିଂ ପିନ୍ଧିଛି, ଯେଉଁଟାକି ମୁଁ ପରେ ବଦଲେଇ ନେବି, କାହିଁକିନା ଏଇଟା ଟିକେ ମୋତେ ଲାଗୁଥିଲା କି ମ୍ୟାଚ୍ ହେଉନଥିଲା। ତ ଫର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ମୋ କ୍ରିମ୍, ଯେଉଁଟାକି ମୋ ମଇଶ୍ଚରାଇଜର୍ ମୁଁ ଫର୍ଷ୍ଟ ୟୁଜ୍ କରେ ସବୁବେଳେ। ଆଉ ଆପଣଙ୍କର ଯେଉଁଟା ବି ମଇଶ୍ଚରାଇଜର୍, ଆପଣ ସେଇଟା ଆପଣଙ୍କ ସ୍କିନ୍ ହିସାବରେ ୟୁଜ୍ କରନ୍ତୁ, କାହିଁକିନା ୱିଣ୍ଟର ଷ୍ଟାର୍ଟ ହେଇଗଲାଣି ଆଉ ଆପଣଙ୍କର ସ୍କିନ୍ ଯଦି ହାଇଡ୍ରେଟ୍ ମଇଶ୍ଚରାଇଜ୍ ନ ହେବ, କେବେ ବି ଆପଣଙ୍କ ସ୍କିନ୍ ମେକଅପ୍ କିମ୍ବା ସ୍କିନ୍ ଆପଣଙ୍କର ଜମା ବି ଭଲ ଲାଗିବନି, ପୁରା ଯେମିତିକି ଟାଣି ହେଲା ଭଳିଆ, ଫାଟିଲା ଭଳିଆ ଲାଗିବ। ତ ସେଥିପାଇଁ ତ ଆପଣ କିଛି ବି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ କିମ୍ବା କୌଣସି ବି ଆପଣ ଅଏଲ୍ ଟାଇପ୍ର ଯେଉଁ ସିରମ୍ ଆସେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ୟୁଜ୍ କରୁଛି ଗୋଟେ ଡାଇରେକ୍ଟ ମୁଁ ତାକୁ ଭଲସେ ମୋ ଫେସ୍ରେ ମସାଜ କରିନେଇଛି। ତାପରେ ମୁଁ ଏଠି ଡାଇରେକ୍ଟ ଗୋଟେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ଲାକ୍ମିର 9 to 5 powder plus matte compact powder, ଏମିତି କିଛି ତା ନାଁ, ଯେଉଁଟାକି ବହୁତ ବଢ଼ିଆ କଭରେଜ୍ ଦିଏ। ତ ଟିକେ ଅଧିକା ପ୍ରାଇସ୍, ଯେମିତିକି 400 ଟଙ୍କା ଖଣ୍ଡେ ପଡ଼ିବ, ବଟ୍ ବହୁତ ହି ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟଟା। ଆପଣ କେବଳ ଆପଣଙ୍କର ସ୍କିନ୍ କେୟାର କରିସାରିଲା ପରେ ଇଜିଲି ଆପଣ ଏଟାକୁ ଲଗେଇ ନେବେ ଆଉ ବହୁତ ବଢ଼ିଆ କଭରେଜ୍ ଦେଇଥାଏ। ଏଥିରେ ଆପଣଙ୍କୁ ପ୍ରାଇମର, ଫାଉଣ୍ଡେସନ୍, ପାଉଡ଼ର ସବୁ କିଛି ମିଳିଯାଉଛି, ତ ସେଥିପାଇଁ ଟିକେ ପ୍ରାଇସ୍। ତ ପ୍ଲିଜ୍ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ। ତାପରେ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିବା ପାଇଁ ଏସେନ୍ସର ବ୍ରାଉ ମସ୍କାରା ୟୁଜ୍ କରିଛି। ଏଇଟା ହେଉଛି ଗୋଟେ ବ୍ରାଉ ପ୍ରଡ଼କ୍ଟ ଆଉ ଇଏ ହେଉଛି ବହୁତ ଇଜିଲି, ଅଗର ଯଦି ଆପଣ ବିଗନର୍ ଆଉ ଆପଣଙ୍କୁ ଜମା ବି ମେକଅପ୍ ଆସେନି, ଆପଣଙ୍କ ଆଇବ୍ରୋ ଫିଲ୍ ବି କରି ଆସେନି, ତ ଆପଣ ଏଇ ଟାଇପ୍ର ଗୋଟେ ମସ୍କାରା ନିଅନ୍ତୁ। ଇଜିଲି ଆପଣଙ୍କର ଯେଉଁ ଆଇବ୍ରୋରେ ଏମିତି ଟିକେ ମସ୍କାରା ଟାଇପ୍ର ଲଗେଇ ନେବେ, ଯେଉଁଟାକି ଇଜିଲି ହେଇଯିବ। ତାପରେ ମୁଁ ଏଠି ମୋ ଫେସ୍କୁ ଟିକେ କଣ୍ଟୋର୍ କରିଛି, କାହିଁକିନା ମୁଁ ଅଳ୍ପ ହିଁ କଣ୍ଟୋର୍ କରିବି, ମୁଁ ବେଶୀ ମେକଅପ୍ କରିନି। ତ ମୋ ଫେସ୍ର ଟିକେ ଖାଲି କଟ୍ ଦେବା ପାଇଁକିନା ମୁଁ ଏଠି ଟିକେ କଣ୍ଟୋର୍ ୟୁଜ୍ କରିଛି। ତାପରେ ମୁଁ ଏଠି ଟିକେ ମୋ ନୋଜ୍କୁ କଣ୍ଟୋର୍ କରିଛି। ଯଦି ଆପଣଙ୍କ ଫେସ୍ ସେମିତି ବହୁତ ପତଲା, ତ ଆପଣ କଣ୍ଟୋର୍ କରନ୍ତୁନି। ନେକ୍ସଟ ମୁଁ ଏଠି ବ୍ଲସ୍ ଆପ୍ଲାଏ କରିଛି। ମୋତେ ବ୍ଲସ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ବ୍ଲସ୍ ଆପ୍ଲାଏ କରିଛି। ଏଇ ମେକଅପ୍ ଲୁକ୍ରେ ମୁଁ ସବୁ ୟୁଜ୍ କରିଛି, ବଟ୍ କିଛି ଜଣାପଡ଼ୁନି, ଯେଉଁଟାକି ବହୁତ ହି ବଢ଼ିଆ କଥା। ଯେଉଁମାନଙ୍କୁ ମେକଅପ୍ ପସନ୍ଦ ନୁହଁ, ଯେଉଁମାନେ ହାଉସ୍ ୱାଇଫ୍ ସବୁବେଳେ ଘରେ ରୁହନ୍ତି, ସେମାନଙ୍କୁ ବେଶୀ ମେକଅପ୍ ଲଗେଇକି ରହିବାକୁ ପସନ୍ଦ ନୁହଁ, ତ ଏଇ ଟାଇପ୍ର ମେକଅପ୍ ଆପଣ କରିପାରିବେ। ତ ନେକ୍ସଟ ମୁଁ ଏଠି ଲିପଷ୍ଟିକ୍ ଲଗେଇଛି, ଯେଉଁଟାକି ହେଉଛି ଏନ୍ୱାଇବିର ଶକ୍ତି କଲେକ୍ସନରୁ ନ୍ୟୁଡ୍ କଲର୍, ଯେଉଁଟାକି ଆମେ କହୁ ବଢ଼ିଆ ଲାଗେ। ପରେ କିନ୍ତୁ ମୁଁ ଏଇଟା ଟିକେ ଚେଞ୍ଜ କରିନେଇଥିଲି, ଗୋଟେ ପିଙ୍କ କଲର୍ ଆପ୍ଲାଏ କରିଥିଲି, କାହିଁକିନା ଜମା ବି ସୁଟ୍ କରୁନଥିଲା। ତାପରେ ମୁଁ ଏଠି ଲାଇନର୍ ପାଇଁ ଲଗେଇଛି ଲାକ୍ମିର ଲାଇନର୍। ଏଇଟା ମୋର ଫେଭରେଟ୍ ଲାଇନର୍ ଆଉ ଏଇଟା ବହୁତ ହି ବଢ଼ିଆ ଆଉ ଆପଣଙ୍କୁ 120 ଟଙ୍କା, 100 ଟଙ୍କା ଭିତରେ ମିଳିଯିବ। ଏଠି ମୁଁ ଏସେନ୍ସର ମସ୍କାରା ଲଗାଉଛି, ଯେଉଁ ମସ୍କାରା ଆମେଜିଂ ମସ୍କାରା। ଯଦି ଆପଣ ନେବାକୁ ଚାହାନ୍ତି, ଫ୍ଲିପକାର୍ଟରୁ ନେଇପାରିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ବାଏ କରିଥିଲି। ଆଉ ଭିଡ଼ିଓ ରେଗୁଲାର ଆସୁନି, ତ ପ୍ଲିଜ୍ ଟିକେ ମାଇଣ୍ଡ କରନ୍ତୁନି। ମୁଁ ଟ୍ରାଏ କରିବି ଧୀରେ ଧୀରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ଆକ୍ଚୁଆଲି ମୁଁ ହିନ୍ଦୀ ଚ୍ୟାନେଲରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ। ତ ଇଏ ଥିଲା ମୋର ଫାଇନାଲ୍ ଲୁକ୍। ଏଠି ମୁଁ ହେୟାର ଷ୍ଟାଇଲ୍ କିଛି ଏମିତି ରଖିବାବାଲା ନାହିଁ। ଏ ହେୟାର ଷ୍ଟାଇଲ୍ ମୁଁ ନର୍ମାଲ୍ ବନେଇଦେବି, ଏମିତି ବାନ୍ଧି ନେବି, କାହିଁକିନା ଖୋଲା କରିକି କିଛି କାମ କରି ହୁଏନି। ବାସ୍ ମୁଁ ଆପଣଙ୍କୁ ଦେଖିବା ପାଇଁ। ଯଦି ଆପଣ ଚାହାନ୍ତି, ଲଗେଇ ଏମିତି ଖୋଲା କରିପାରିବେ, କିଛି ବି ୟୁନିକ୍ ହେୟାର ଷ୍ଟାଇଲ୍ ବନେଇ ପାରିବେ। ତ ୟା, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।